ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆରମ୍ଭ କରିବା। ଯେହେତୁ ପିଲାମାନେ ଘରେ ଅଛନ୍ତି, ସେଥିପାଇଁ ପୁଅ କହିଲା, "ମାମା, ଆଜି ବିରି ଡାଲି କର।" ବିରି ଡାଲି ଆଉ ଭାତ, ତା ସାଙ୍ଗରେ ସୋୟାବିନ୍ର ଗୋଟେ କ'ଣ ବରା ବନେଇବା। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓକୁ ଜମା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ରେସିପିରେ ବନେଇବା ବିରି ଡାଲି ଆଉ କ'ଣ ଟିକେ ଆଇଟମ୍ ବନେଇବା। ଯେହେତୁ ଛୁଟି ଅଛି, ବନ୍ୟା ପାଇଁ ପିଲାମାନଙ୍କ ସ୍କୁଲ ଛୁଟି, ସେଥିପାଇଁ ଘରେ ଅଛନ୍ତି। ତାଙ୍କ ପାଇଁ କ'ଣ ଟିକେ ଆଇଟମ୍ ଭଲସେ ବନେଇଦେବା। ଦେଶୀ ଷ୍ଟାଇଲରେ ଗୋଟେ ବିରି ଡାଲି ବନେଇବା।
ହେଇଛି, ମୁଁ ବି
ତାକୁ ଚୁରିକି ରଖିଦେଇଥିଲି ଡବାରେ। ଏବେ ଚାଲନ୍ତୁ, ଧୋଇ ଦେଇକି ତାକୁ ପ୍ରେସରରେ ଟିକେ ଚାରି ପାଞ୍ଚଟା ସିଟି ଦେଇଦେବା। ରସୁଣ ପଘରାଟା ସାଙ୍ଗମାନେ ନିଶ୍ଚୟ ବନେଇବେ ଯେତେବେଳେ ବନେଇବେ ନା, ବହୁତ ଟେଷ୍ଟି ଲାଗେ। ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆକୁ ସବୁ ଭାଜିକି ଚୁରିକି ରଖିଦେଇଥିଲି। ତାକୁ ଏବେ ଧୋଇଦେବା, ଧୋଇକି ପ୍ରେସରରେ ସିଟି ଦେଇଦେବା। ଏବେ ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ଛାଣିକି ପକେଇବା, କାରଣ ଭଲସେ ଧୋଇ ଦେଇକି ତାକୁ ଗଡ଼େଇକି ଆମେ ଏବେ ତ ଗ୍ୟାସ୍ ଲାଗିଲା, ତାକୁ ସିଟି ଦେଇଦେବା।
ଏବେ ତ ପ୍ରେସର ସିଟି ଦେଇଦେଲାଣି, ତାକୁ ଆଜି ବନେଇବା ବରା।
ଏବେ ଚାଲନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ାକୁ ତା ଦେହରେ ଚପଟରେ ଘୁରେଇ ଦେବା ଟିକେ। ଆଉ ଏବେ ଦେଖନ୍ତୁ, ସେଠି ସବୁ ମସଲା ସଜଡ଼ା ହେଉଛି। ଡାଲି ଫୁଟା ହେବ ଆଉ ସୋୟାବିନ୍ ବରାରେ ପଡ଼ିବ। ସୋୟାବିନ୍କୁ ଦେଇଦେବା, ତାକୁ ଚପଟରେ ଘୁରେଇଦେବା। ଏବେ ଚାଲନ୍ତୁ କାଢ଼ିବା, ଦେଖିବା। ଦେଖନ୍ତୁ, ପୁରା ରେଡ଼ି। ବେସନ ପକେଇଦେବା, ପିଆଜ, ଗୋଟା ଲଙ୍କା, କିଛି ରସୁଣ ପକେଇବା। ଏବେ ଚାଲନ୍ତୁ, ଟିକେ କର୍ଣ୍ଣଫ୍ଲାୱାର ପକେଇଦେବା। ତା ଦେହରେ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇ ଦେଇକି ଗୋଳେଇଦେବା। ଏବେ ଭୃଷଙ୍ଗ ପତ୍ର ପକେଇଦେବା। ଚାଲନ୍ତୁ, ଡାଲି ଫୁଟେଇବା। ଶୁଖିଲା ଲଙ୍କା କିଛି ପକେଇଦେବା। ଏବେ ଆମେ ତା ଦେହରେ କିଛି ଭୃଷଙ୍ଗ ପତ୍ର ପକେଇବା। ତାପରେ ଛେଚା ହେଇଥିବା ରସୁଣ ପକେଇ ଦେଇକି ଏବେ ଡାଲି, ବିରି ଡାଲି ଯେହେତୁ ରସୁଣ ବେଶୀ ଜାରି ହେଇଗଲେ ଭଲ ଲାଗିବନି, ଟେଷ୍ଟ ଆସିବନି ସାଙ୍ଗମାନେ। ଦେଖନ୍ତୁ, ଏବେ ପୁରା ଡାଲି ପ୍ରସ୍ତୁତ। ଏବେ ଚାଲନ୍ତୁ, ବରା ପାଇଁ ତେଲ ପକେଇଦେବା। ଛାଡ଼ିଦେବା ତାକୁ କିଛି ସମୟ। ଚାଲନ୍ତୁ, ବରା ପ୍ରସ୍ତୁତ କରିବା। ଧୀରେ ଧୀରେ କରି ଗୋଟେ ଗୋଟେ ଦେବା। ବରା ଗୁରା କାଢ଼ିଦେବା, ହେଇ ଆସିଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ ବରା ପୁରା ରେଡ଼ି। ତାପରେ ଖାଇବା। ଆଉ ଏପଟେ ଚାଲିଛି ପ୍ରସ୍ତୁତ, ଏପଟେ ବରା ବି ରେଡ଼ି ହେଇଯାଇଛି। ଆସନ୍ତୁ, ଏବେ ଲଞ୍ଚ ଥାଳି ରେଡ଼ି କରିବା। ଏବେ ତ ଭାତ ଦିଆହେଲା, ଏବେ ଡାଲି, ବିରି ଡାଲି ସାଙ୍ଗମାନେ। ପାମ୍ପଡ଼, ଦେଖନ୍ତୁ ବରା, ତରକାରୀ। ଏବେ ତ ରେଡ଼ି ହେଇଗଲା ଖରାବେଳ ଖାଇବା। ଏବେ ଦେଖନ୍ତୁ, ପୁଅ ଖାଇଲାଣି। କେମିତି ଲାଗୁଛି? ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ ଆଉ ଭିଡ଼ିଓ ଟିକେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।